ଏକ ନୂତନ ଗିଫ୍ଟ ଦେଇଛନ୍ତି। ହାଲେଲୁୟା। କାରଣ ମାଥିଉକୁ ଆଉ କିଶୋରକୁ ପ୍ରଭୁ ଦେଲେ ତାହା ନୁହେଁ, ଆମ ମଣ୍ଡଳୀରେ ଆମମାନଙ୍କୁ ଆଉ ଦୁଇ ଜଣଙ୍କୁ ପ୍ରଭୁ ସଂଯୁକ୍ତ କରିଛନ୍ତି। Praise the Lord. ତେଣୁକରି ଆମେ ସେମାନଙ୍କ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଆମେ ପଢ଼ିବା ଗୀତ ସଂହିତା ତାର 127 ପର୍ବ ତାର 3 ପଦ। ତା ପଢ଼ିକିରି ଆମେ ଏମାନଙ୍କୁ ଟିକେ ଦେଖ। ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ଯୌବନର ସନ୍ତାନଗଣ ବୀର ପୁରୁଷର ଅସ୍ତଥିତ ତୀର ସଦୃଶ। ଯାହାର ତୃଣ ତାଦୃଶ ତୀରରେ ପୂର୍ଣ୍ଣ, ସେ ଜନ ସୁଖୀ। ସେମାନେ ନଗର ଦ୍ୱାରରେ ଶତ୍ରୁଗଣ ସଙ୍ଗେ କଥା କହିବା ବେଳେ ଲଜ୍ଜିତ ହେବେ ନାହିଁ। ହାଲେଲୁୟା। ଛୋଟ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ତମ ଲୋକମାନଙ୍କୁ ପ୍ରଭୁ ଯେଉଁ ଗିଫ୍ଟ ଦେଇଛ, ସେ ଗିଫ୍ଟ ସେ ପ୍ରକାର ସେମାନେ ପ୍ରଭୁ ପରମେଶ୍ୱର ଯେଉଁ ଦାନ ଦେଇଛ, ତମ ପୁରସ୍କାର ଯେ ପ୍ରକାର ସେମାନେ ଉପଭୋଗ କରିପାରିବେ, ସେ ତୁମେ ସାହାଯ୍ୟ କର। ସେମାନଙ୍କ ଜୀବନରେ ତୁମେ ଆଶ୍ଚର୍ଯ୍ୟ କର୍ମ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ପ୍ରଭୁ, ଆମେନ୍। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏ ଜାଗାରେ ଯେତିକି ପ୍ରଭୁଙ୍କ ଲୋକମାନେ ଯେଉଁ ଜାଗାରେ ପ୍ରଭୁଙ୍କର ଲୋକମାନଙ୍କୁ, ଶିଶୁମାନଙ୍କୁ ନାଁ ଦେଲା ବେଳେ ଏଇ ବାକ୍ୟ ପଢ଼ିବେ। ହାଲେଲୁୟା। ଗୀତ ସଂହିତା 127 ପର୍ବ ତାର 3, 4, 5ରେ ଲେଖା ହେଇଛି। କ'ଣ ବୋଲି କହିଲେ, ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କ ଦତ୍ତ ଅଧିକାର। ହାଲେଲୁୟା। ସନ୍ତାନ ମାନେ, ସନ୍ତାନ ବୋଲି କହିଲେ ପୁଅ ପିଲାମାନେ। ହାଲେଲୁୟା। ଗର୍ଭଜାତ ଫଳ, ପୁଅ ପିଲା ହଉ କି ଝିଅ ପିଲା ହଉ। ହାଲେଲୁୟା। ଅଧିକାର କିଏ ବୋଲି କହିଲେ ପୁଅ ପିଲା ଅଧିକାର ଭଲ କଥା, ବୁଝିପାରିଲ ନାହିଁ? ସେଟା ପରମେଶ୍ୱରଙ୍କର ଅଧିକାରକୁ ଆମମାନଙ୍କୁ ଦେଇଛନ୍ତି। Praise the Lord. ତାପରେ ଝିଅ ପିଲା ହଉ କି ପୁଅ ପିଲା ହଉ, ପୁରସ୍କାର, ଗର୍ଭଜାତ ଫଳ ପ୍ରଭୁଙ୍କର ଦତ୍ତ ପୁରସ୍କାର। ହାଲେଲୁୟା। ସେଟା ଝିଅ ହଉ ପୁଅ ହଉ। ଅନେକ ଲୋକ ସ୍ୱାମୀ ସ୍ତ୍ରୀ କ'ଣ କରିବେ? ସ୍ୱାମୀ ଭଲ କରି ମଦ ପିଇକିରି ଆସିକିରି ସ୍ତ୍ରୀକୁ ମାରି ପକାଉଥିବ। ତୁଇ ଆମମାନଙ୍କୁ ଆମ ଘରର ପୁଅ ପିଲା ମୋର ନାଁ ରଖିବା ପାଇଁ, ହଉ ଥାଉ, ବାଧା ନାହିଁ, ମୋର ନାଁ ରଖିବା ପାଇଁ ପୁଅ ପିଲା ଜନ୍ମ କରିଦେବୁ ବୋଲି କହିଲେ ଝିଅ ପିଲାକୁ ଜନ୍ମ କରିଦେଉଛୁ ବୋଲିକରି ମାଇକିନାକୁ ମଦ ପିଇକିରି ଆସି ମାରି ପକାଉଥିବ। ବୁଝିପାରିଲ କି ନାହିଁ? ହେଲେ ସେ ଅଜ୍ଞାନୀ। ସ୍ତ୍ରୀକୁ ମାରବାଟା ହେଉଛି ଅଜ୍ଞାନ। ସ୍ତ୍ରୀକୁ କେବେ ମଧ୍ୟ ମାରବାର ନାହିଁ। ହାଲେଲୁୟା। ସ୍ତ୍ରୀକୁ ତାର ଶରୀର ପରି, ନିଜର ଶରୀର ପରି ପ୍ରେମ କରିବାର ଅଛି ଆଉ ସ୍ତ୍ରୀ ସ୍ୱାମୀର ବଶୀଭୂତ ହେବାର ଅଛି। ହାଲେଲୁୟା। ସେତେବେଳେ ପରମେଶ୍ୱର ସେମାନଙ୍କ କୋଳରେ ପରମେଶ୍ୱରଙ୍କର ଅଧିକାରକୁ ଦେବେ। ପରମେଶ୍ୱରଙ୍କର ଅଧିକାରକୁ ଆମକୁ ଦେଲା ବେଳକୁ ଆମେ କ'ଣ କରିବାର ଅଛି? ହାଲେଲୁୟା। ମନେକର ଆମେ ତ କୁଲିବୁତି କରି ଖାଇବା ଲୋକ। ଗୋଟେ ବଡ଼ ଧନୀ ଲୋକ ତୁମକୁ ଗୋଟେ 5 ଲକ୍ଷ ଟଙ୍କା ଦେବେ। କେତେ ଲକ୍ଷ? ଗୋଟେ 5 ଲକ୍ଷ ଟଙ୍କା ଦେବେ। 5 ଲକ୍ଷ ଟଙ୍କାର ଜିନିଷ ହେଲେ ମଧ୍ୟ ଦେଇଥିବେ। ତମେ କେମିତି କରି ରଖିବ ତାକୁ? ତୁଇ ଏଟା ସାଙ୍ଗରେ ଭଲ ବେପାର କରେ, ତୋର ଅଦା ମୋର ଅଦା, ଭଲ କରି ରଖେ, କାଳେ ଯଦି ନଷ୍ଟ ହେଇଗଲା ବୋଲି କହିଲେ ତୁଇ ଯାକ ସହିବାର ଅଛି ସେଟା ବୋଲି ଯଦି କହିଦେଇଥିବ ତୁମକୁ। ବୁଝିପାରିଲ କି ନାହିଁ? ଭଲ ହଉ ମନ୍ଦ ହଉ, ତୁଇ ଆଗ ସହିବାର ଅଛି ମାତ୍ର। ଏଇ ପାଟି କରୁଛ ତମେ। ଭଲ ହଉ ମନ୍ଦ ହଉ, ଦୁଃଖ ହଉ କଷ୍ଟ ହଉ, ତୁ ସହିବାର ଅଛି। ତତେ ଗୋଟେ ବାଟ ଦେଖେଇଦେଲି ମୁଇଁ ବୋଲି ଗୋଟେ ଧନୀ ଲୋକ ତୁମକୁ 5 ଲକ୍ଷ ଟଙ୍କା ଦେଇଥିବେ। ବୋଲ, ଏ 5 ଲକ୍ଷ ଟଙ୍କା ମୋର ଏକା, ମୁଁ ନେଇଯିବି, ମୂଳ ଏଟା। ଆର ସାଙ୍ଗରେ ତୁ ଯେତିକି ବିଜନେସ୍ କରିବୁ, ତୋର ଅଦା ମୋର ଅଦା ବୋଲି କହିଥିବ। ବୁଝିପାରିଲ କି ନାହିଁ? ଆମକୁ ପରମେଶ୍ୱର ସେମିତି ଏକା ଦେଉଛନ୍ତି ଗିଫ୍ଟ ଯାକ। ହେଲେ ଆମେ କ'ଣ ଏଟା ସବୁ ମୋର ଏକା ବୋଲୁଛୁ ଆମେ, ବୁଝିଲେ ନାହିଁ? ମୂଳ ହେଉଛି ଯୀଶୁଙ୍କର, ଚୁଲ ଯାକ ଆମେ ବ୍ୟବହାର କରିବାର ଅଛି, ଜାଣିଛ କି? ହାଲେଲୁୟା। ପରମେଶ୍ୱରଙ୍କର ଅଧିକାରକୁ ଗିଫ୍ଟ ଭାବରେ ତୁମକୁ ଦେଇଛନ୍ତି।
ହେଲେ ତମେ ତାକୁ କେତେ ଜାଗ୍ରତ କରି ଦେଖିବାର ଅଛି। ସତ ମିଛ? ମନକୁ ମଜା ଛାଡ଼ିଦେଲେ ହେବ ନାହିଁ। ଶୈତାନର ହାତରେ ବିଜାତି ଲୋକମାନେ ସମର୍ପଣ କରିବେ ତାଙ୍କ ପିଲାମାନଙ୍କୁ। ବାକ୍ୟ ଲେଖା ହେଇଛି, ଯେଉଁମାନେ ବାଲ ଦେବତା ପାଖକୁ ନେଇକି ତାଙ୍କ ପିଲାମାନଙ୍କୁ ସମର୍ପଣ କରିବେ, ସେମାନେ ପ୍ରାଣ ଦଣ୍ଡିତ ହେବେ, ସେମାନେ ଦଣ୍ଡିତ ହେବେ। ଦେବତା ଆଗରେ ତମର ପିଲାମାନଙ୍କୁ ସମର୍ପଣ କରୁଛ, ଦେବତା ଆଗରେ ଲଣ୍ଡା କରୁଛ। ପରମେଶ୍ୱର କଣ କହିଲେ? ତୁମର ସନ୍ତାନ ସନ୍ତତି ମୋର ଅଧିକାର, ମୋର ପୁରସ୍କାର, ମୁଁ ତୁମକୁ ତାହା ଦେଇଛି, ସେମାନେ ମୋର, ତୁମକୁ ମାତ୍ର ଦେଇଛି, ତାଙ୍କ ଦ୍ୱାରା ତୁମେ ଭଲ ଫଳ ପାଅ ବୋଲି ମୁଁ ଦେଇଛି ତୁମକୁ ବୋଲି ପ୍ରଭୁ କହିଛନ୍ତି। ହାଲେଲୁୟା। ତୁମକୁ ପୁରସ୍କାର ଭାବରେ ପିଲାମାନଙ୍କୁ ଦେଇଛନ୍ତି, ଦୁଇଟା ସନ୍ତତିମାନଙ୍କୁ ଦେଇଛନ୍ତି। ହେଲେ ଝିଅ ପୁଅ ପିଲା ହେଇଥିଲେ ଭଲ ହେଇଥାନ୍ତା ଆଜ୍ଞା, ଝିଅ ପିଲା କ'ଣ ପାଇଁ ଦେଇଦେଲେ ପ୍ରଭୁ ବୋଲି କହିବ। ହଁ, ପୁଅ ପିଲା କ'ଣ, ଝିଅ ପିଲା କ'ଣ, ପରମେଶ୍ୱରଙ୍କର ପୁରସ୍କାର। ହାଲେଲୁୟା। ଗର୍ଭଜାତ ଫଳ ହେଉଛି ପରମେଶ୍ୱରଙ୍କ ଦତ୍ତ ପୁରସ୍କାର। ସେ ଯୌବନ କାଳର ବୀର ହାତରେ ଥିବା ତୀର ସଦୃଶ ପରି ତାକୁ ତମେ ତିଆରି କରିବାର ଅଛି। ଗୋଟେ କଥା କହିବି ଶୁଣ ବାବୁ, ଧନୁଶର ଧରିଛ ଯୋଉ ତୀରକୁ କଣ କହିବେ ତମ ଭାଷାରେ? ଆମ୍ବୁ, ଭେଲୁ ହେଲା। ସେ ଏଲୁ ବୋଲବାର ସେ ଯୋଉ ସରଟା ବଙ୍କା ହେଇଯାଇଥିବ, ବଣ୍ଡା ହେଇଯାଇଥିବ, କାମ ଦେବ କି ସେଟା? କେମିତି ଥିଲେ କାମ ଦେବ? ତୀର ପୁରା ସୁଜା ହେଇକରି ଥିବାର ଅଛି। ହାଲେଲୁୟା। ସେତେବେଳେ ଶତ୍ରୁ ଅସ୍ତ୍ରର ଶତ୍ରୁକୁ ମାରବାକୁ କାମରେ ଲାଗିବ। ତମର ପିଲାମାନେ ସେ ତୀର ପରି ଥିବାର ଅଛି, ବୀରର ହାତରେ ଥିବା ତୀର ପରି ଥିବାର ଅଛି ତମର ପିଲାମାନେ, ସେ ଝିଅ ହଉ କି ପୁଅ ହଉ। ହାଲେଲୁୟା। ଝିଅ ପିଲାମାନେ କ'ଣ ଦେଶକୁ ଶାସନ କରୁନାହାନ୍ତି କି? ଝିଅ ପିଲାମାନେ ଡକ୍ଟର ରହୁନାହାନ୍ତି କି? ଝିଅ ପିଲାମାନେ ହଁ ଆକ୍ଟର ମାନେ କ'ଣ ସେଟା କ'ଣ ଆକ୍ଟର ବୋଲୁଛି, ଭଲ ଭଲ ମାନେ ଚାକିରି କରୁନାହାନ୍ତି କି? ଝିଅ ପିଲାମାନେ କ'ଣ ଆକାଶର ଉଡ଼ାଜାହାଜ ଉଡ଼ାଉନାହାନ୍ତି କି? ଝିଅ ପିଲାମାନେ ଆଜିକାଲି କ'ଣ କରୁଛନ୍ତି? କାର୍ ଯାକ ଚଲାଉଛନ୍ତି। ଝିଅ ପିଲାମାନେ ଚାକିରି କରୁଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଉଛନ୍ତି। ତମର ପିଲାମାନଙ୍କୁ ମଧ୍ୟ ସେମିତି କରିବାର ଅଛି। ହାଲେଲୁୟା। ଆମେରିକା କଣ୍ଟ୍ରିରେ ଯଦି ଦେଖିବ, ଫରେନ୍ କଣ୍ଟ୍ରିରେ ଝିଅ ପିଲାମାନଙ୍କ ବେଶୀ କାମ ଯାକ କରୁଥିବେ, ଝିଅ ପିଲାମାନଙ୍କ ବେଶୀ ଟଙ୍କା ଅର୍ଜନ କରୁଥିବେ। ହାଲେଲୁୟା। ବୁଦ୍ଧି ବଳରେ, ଜ୍ଞାନ ବଳରେ, ପରମେଶ୍ୱରଙ୍କର ଆଶୀର୍ବାଦରେ। Praise the Lord. ତମର ପିଲାମାନଙ୍କୁ ସେମିତି ତିଆରି କରିବାର ଅଛି। ବିଶେଷ କରି ତମର ପିଲାମାନଙ୍କୁ ପ୍ରଭୁଙ୍କ ଭୟରେ ବଢ଼ାଇବାର ଅଛି। ହାଲେଲୁୟା। କେମିତି କହିଲେ, ଆଦ୍ୟ ମଣ୍ଡଳୀରେ 7 ଜଣ ବଛା ହେଇଥିଲେ କଣ କରିବାକୁ? ପରମେଶ୍ୱରଙ୍କ ପରିଚର୍ଯା କରିବାକୁ। 7 ଜଣ, ଶୁଣ, 7 ଜଣ ଭଲ ଭଲ, ଶୁଣ ବାବୁ, ଭଲ ବାଇବେଲ ପଢ଼ିବା ଲୋକ, ଭଲ ବାକ୍ୟ କହିବା ଲୋକ, ଭଲ କଥା ଯାକ କହିବା ଲୋକମାନଙ୍କୁ 7 ଜଣଙ୍କୁ ଆଦ୍ୟ ମଣ୍ଡଳୀରେ ଆଶୀର୍ବାଦ କରିଥିଲେ। ହାଲେଲୁୟା। ସେଥିମଧ୍ୟରୁ ପିଲିପି ବୋଲବା ଗୋଟେ ଲୋକ ଜଣେ। ହାଲେଲୁୟା। ମୋ ସହିତ ଖୋଲନ୍ତୁ ପ୍ରେରିତ ପୁସ୍ତକ 21 ପର୍ବ, ପ୍ରେରିତ ପୁସ୍ତକ 21 ପର୍ବ 1, ପ୍ରେରିତ ପୁସ୍ତକ 21 ପର୍ବ ତାର 7, 8, 9।
ପରଦିନ ଆମ୍ଭେମାନେ ପ୍ରସ୍ଥାନ କରି କାଇସରିଆକୁ ଗଲୁ। ଆଉ 7 ଜଣଙ୍କ ମଧ୍ୟରେ ଅନ୍ତର୍ଗତ ସୁସମାଚାର ପ୍ରଚାରକ ଫିଲିପଙ୍କ ଗୃହରେ ପ୍ରବେଶ କରି ତାଙ୍କ ସଙ୍ଗରେ ରହିଲୁ। ତାଙ୍କର 4 ଜଣ କୁମାରୀ କନ୍ୟା ଥିଲେ। ସେମାନେ ଭାବବାଦିନୀ ଥିଲେ।
ଥିଲେ। ହାଲେଲୁୟା, ହାଲେଲୁୟା। 7 ଜଣଙ୍କ ମଧ୍ୟରୁ, ହାଲେଲୁୟା, 7 ଜଣଙ୍କ ମଧ୍ୟରୁ ଫିଲିପିୟ ଜଣେ ଲୋକ। ଫିଲିପିୟ ବୋଲି ପ୍ରଭୁଙ୍କ ଦାସଙ୍କୁ 4 ଜଣ ଝିଅମାନେ ଥିଲେ। 4 ଜଣ ଝିଅମାନଙ୍କୁ ସେମାନେ କ'ଣ ଥିଲେ ବୋଲେ ଭାବବାଦିନୀ ମାନେ ଥିଲେ। ହାଲେଲୁୟା। ଫିଲିପିୟ କେମିତି ବଢ଼େଇଥିବ ଚିନ୍ତା କର। ସାନ ବେଳଠୁ ବାଇବେଲ ପଢ଼ିବାରେ, ପ୍ରାର୍ଥନା କରିବାରେ, ସବୁଦିନ ଆମ ଘରେ ସବୁଦିନ ବସୁଛୁ ନା ରିବିକା? ପ୍ରାର୍ଥନା ସବୁଦିନ ବସୁଛୁ ନା? ସବୁଦିନ ରିବିକା ବାଇବେଲ ପଢ଼ିବ, ସବୁଦିନ ଦିଦି ପ୍ରାର୍ଥନା କରିବ। ହେଲା, ସେମିତି ତମ ଘରେ ମଧ୍ୟ ହେବାର ଅଛି। ବୁଝିପାରିଲ କି ନାଇଁ? ନାଇଁ ଆଜ୍ଞା, ବେଶୀ ଆଲିଆ ହେଇଗଲୁ, ଶୋଇଦେବୁ ବୋଲବାଟା ନାହିଁ। ନାଇଁ ଆଜ୍ଞା, ଆଜି ଟିକେ ହେବ ନାହିଁ, ଆଜି ଟିକେ ହେବ ନାହିଁ, ବ୍ରେକ୍ ମାରିବି, ହଁ, ରେଷ୍ଟ ମାରିବି ବୋଲବାଟା ଠିକ୍ ନାହିଁ।
ହାଲେଲୁୟା। ଭାବବାଦିନୀ ତିଆରି କରିବାର ଅଛି ତମ ସ୍ତ୍ରୀ ପିଲାମାନଙ୍କୁ ବୋଲି କହିଲେ ପ୍ରତିଦିନ ବାଇବେଲ ପଢ଼ିବାର ଅଛି। Praise the Lord. ପ୍ରତିଦିନ ପ୍ରଭୁଙ୍କ ଶିକ୍ଷାରେ ବଢ଼ିବାର ଅଛି, ପ୍ରଭୁଙ୍କ ବାକ୍ୟରେ ବଢ଼ିବାର ଅଛି। Praise the Lord. ସେଥିପାଇଁ ଏଫିସୀ ପୁସ୍ତକ 6 ପର୍ବ ତାର 3 ପଦ ଟିକେ ପଢ଼, ବସ୍ ଆମେ ବନ୍ଦ କରିବା। ଏଫିସୀ ପୁସ୍ତକ 6 ପର୍ବ ତାର 3 ପଦ। ଦିଦି କାଇଁ ଅଛ କି ନାହିଁ? ପଢ଼ 6:3।
ଯେପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର।
କର। ହାଲେଲୁୟା। କଣ କହିଛନ୍ତି ଏଠି? ଫିଲିପିୟ ଏ ବାକ୍ୟକୁ ଫଲୋ କରିଛନ୍ତି। Praise the Lord. ଫିଲିପିୟ କଣ କରିଛନ୍ତି? ଏ ବାକ୍ୟକୁ ମାନିଛନ୍ତି, କାରଣ ସେ ଜଣେ ପ୍ରଭୁଙ୍କ ଦାସ। Praise the Lord. ତାଙ୍କର ପିଲାମାନେ ଭାବବାଦିନୀ ମାନେ, ଭାବବାଦିନୀ ମାନେ କଣ? ଭାବବାଣୀ କହିବେ, କିଏ କେବେ କଣ ହବ, ହଁ, ଆସନ୍ତା ଦିନମାନଙ୍କର କଣ ହବ ବୋଲି ସେ ଝିଅମାନେ କହିବେ। ପ୍ରାର୍ଥନାରେ ଭାବବାଣୀ କହିବେ, କାହାର ଷ୍ଟୋରି କେମିତି, ଏଠି କେମିତିକାର ଲୋକମାନେ ବସିଛ, କଣ, ହଁ, ତା କାହାର ମନରେ କଣ ଅଛି, ସବୁ କହିଦେବେ ତାଙ୍କେ। କାରଣ ସେମାନେ ଭାବବାଦିନୀ, ଚାରି ଜଣ ମଧ୍ୟ ଭାବବାଦିନୀ ଝିଅମାନେ ଥିଲେ ବୋଲେ ପ୍ରଭୁ ଭୟ ସେମାନଙ୍କୁ ଶିଖେଇଲେ। Praise the Lord. ତେଣୁ ଏଠି ଲେଖା ହେଇଛି, ଯେପରି ତୁମର ମଙ୍ଗଳ ହବ। Praise the Lord. କଣ ହବ ମଙ୍ଗଳ? କଣ କହିବେ ଆଜ୍ଞା ତମ ଭାଷାରେ? ମଙ୍ଗଳ କଣ କହିବେ? ହଁ, ଯେପରି ତୁମର ସାହାଯ୍ୟ ମୁଁ ପ୍ରଭୁ କରିପାରିବେ, ନାଇଁ କି? ମଙ୍ଗଳ ଯେପରି ତୁମର ହେବ, ସେଥିପାଇଁ ତମେ କଣ କର? ତୁମେ ଯଦି ମଙ୍ଗଳ ହେବ ବୋଲେ ତୁମେ ପୃଥିବୀରେ ଦୀର୍ଘାୟୁ ହେବ। ଦୀର୍ଘାୟୁ ବୋଲି କହିଲେ ତମେ ବହୁତ ଦିନ ବଞ୍ଚିବ, ସମସ୍ତଙ୍କର ଆଶୀର୍ବାଦର କାରଣ ହବ। ହାଲେଲୁୟା। ତୁମେ ହେବ, ତମର ପିଲାମାନେ ମଧ୍ୟ ହେବେ। ଫିଲିପିୟ ପ୍ରଭୁଙ୍କ କାମରେ ଲାଗିଲେ, ସତ ମିଛ? ହଁ, ସାତ ଜଣଙ୍କ ବାବୁ ସିଦ୍ଧାନ୍ତ, ସାତ ଜଣଙ୍କ ମଧ୍ୟରୁ ଫିଲିପିୟ ଅନ୍ୟତମ, ନାଇଁ କି? ଆଉ ଜଣେ ଫିଲିପିୟ ଜଣେ, ତାଙ୍କର ଝିଅମାନେ ଚାରି ଜଣ, ତାଙ୍କର ଝିଅମାନେ ମଧ୍ୟ ଭାବବାଦିନୀ। ହାଲେଲୁୟା। ବୋଲେ ତମେ ସମସ୍ତେ ପାଷ୍ଟର ହେଇଯାଅ, ତମ ପାଷ୍ଟର ସମସ୍ତେ ପାଷ୍ଟର ନେଇଯାଅ ବୋଲି ମୁଁ କହୁନାହିଁ, କିନ୍ତୁ ଆସନ୍ତା ଦିନମାନଙ୍କରେ ତମେ ଜଣେ ଜଣେ ଗୋଟେ ଗୋଟେ ପାଷ୍ଟର, ବୁଝିଲ ନାହିଁ? ତମେ ଜଣେ ଜଣେ ଗୋଟେ ଗୋଟେ ଭାବବାଦିନୀ, ଜଣେ ଜଣେ, କାହାକୁ ମଧ୍ୟ ଡରବାର ଦରକାର ନାହିଁ। Praise the Lord. ପ୍ରଭୁଙ୍କୁ ଭୟ କର, ପ୍ରଭୁଙ୍କୁ ପ୍ରେମ କର, ପ୍ରଭୁଙ୍କର ଆଜ୍ଞା ପାଳନ କର। Praise the Lord. ତମର ପିଲାମାନେ ଭାବବାଦିନୀ ହେବେ, ଝିଅ ହଉ କି ପୁଅ ହଉ, ଭାବବାଦୀ ଭାବବାଦିନୀ। ଯୋହନ କଣ ଥିଲେ? ଭାବବାଦୀ ଥିଲେ। ଫିଲିପଙ୍କର ଝିଅମାନେ କଣ ଥିଲେ? ଭାବବାଦିନୀ ଥିଲେ। ହାଲେଲୁୟା। ସେମିତି କରି ବଢ଼ାଇବା ପାଇଁ କଣ କରିବାର ଅଛି? ସେମାନଙ୍କୁ ଆମେ ବିରକ୍ତ କରିବାର ନାହିଁ। ସେମାନଙ୍କୁ ଆମେ ମନକୁ ମଜା ପାଟି ଅଛି ବୋଲି ଭୟଙ୍କର କଥା ଯାକ କହିବାର ନାହିଁ। ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷାରେ ଚେତନାରେ ବଢ଼ାଇବାର ଅଛି। କଣ କରିବାର ଅଛି କୁଷ୍ଟିଆ ବାବୁ? ପ୍ରଭୁଙ୍କ ଶିକ୍ଷାରେ ଚେତନାରେ ଆମର ପିଲାମାନଙ୍କୁ ଯଦି ବଢ଼ାଇବା, ତାହେଲେ ଆମର ପିଲାମାନେ ଭାବବାଦିନୀ ହେଇପାରିବେ। ଆମେ ଆକା ଜିରୋ ହେଇଗଲେ ସେମାନେ ମଧ୍ୟ ଜିରୋ ଆକା। ଆମେ ଯଦି ଅଲୁସୁଆ ହେଇଗଲେ ସେମାନେ ମଧ୍ୟ ଅଲୁସୁଆ ଆକା। ଆମେ ଠକ ବଦମାସ, ସେମାନଙ୍କ ପାଖରେ ଆକା ପୁଡ଼ିଆ ଖାଇବୁ, ସେମାନଙ୍କ ପାଖରେ ମଦ ପିଇବୁ, ସେମାନଙ୍କ ପାଖରେ ଅଭଦ୍ର ଭାଷା କହିବୁ, ସେମାନଙ୍କ ପାଖରେ ଏକା ଅଣ୍ଡରା ମେଘନା ମାଡ଼ ଗୋଳେଇ ଯାଉଥିବୁ ବୋଲେ ଆମର ବାପା ମା ମାନେ ଯେମିତି ହେଉଛନ୍ତି, ଆମେ ବି ସେମିତି ହେବୁ ବୋଲବେ। ଆମେ ଯେମିତି ହେବୁ, ଆମର ପିଲାମାନେ ମଧ୍ୟ ସେମିତି ହେବେ। ଜାଗ୍ରତ। ଆମେ ଯଦି ପ୍ରଭୁଙ୍କ ମାର୍ଗରେ ଚାଲୁଥିବୁ, ସେମାନେ ମଧ୍ୟ ପ୍ରଭୁଙ୍କ ମାର୍ଗରେ ଚାଲିବେ। ଆମ ଘରେ ସବୁଦିନ ପ୍ରାର୍ଥନା ହେବାର ଅଛି। ମଣ୍ଡଳୀର କଥା କହୁନାହିଁ ତୁମକୁ, ଘର କଥା, ଫ୍ୟାମିଲି ପ୍ରାର୍ଥନା। ମାଣ୍ଡଳିକ ପ୍ରାର୍ଥନା ଅଲଗା, ପାରିବାରିକ ପ୍ରାର୍ଥନା। ପାରିବାରିକ ପ୍ରାର୍ଥନା କି ସେ ଆଜ୍ଞା ଆମକୁ ଟାଇମ୍ ମିଳୁନି, ଆଲାଇକ ଶୋଇଦେଉଛୁ ବୋଲି କହିଲେ ହେବ ନାହିଁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଅନ୍ତତଃ 2 ମିନିଟ୍। ପ୍ରଭୁ ଟାଇମ୍ ଦେଲେ 5 ମିନିଟ୍, ଆହୁରି ଅଧିକ ଟାଇମ୍ ଦେଲେ 10 ମିନିଟ୍ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ସେତେବେଳେ ତୁମକୁ ବୁଝିପାରୁଛ ନା ଦୀର୍ଘାୟୁର ଅର୍ଥ କ'ଣ ବାବୁ? ଅଧିକ। ହାଲେଲୁୟା। ତମେ 5 ମିନିଟ୍ ଦେଲ କି ପ୍ରଭୁଙ୍କୁ, ପ୍ରଭୁ ତୁମକୁ 10 ମିନିଟ୍ ଦେବେ। 10 ମିନିଟ୍ ପ୍ରଭୁଙ୍କୁ ଦେଲ କି ପ୍ରଭୁ ତୁମକୁ ଘଣ୍ଟାଟେ ଦେବେ। ଘଣ୍ଟାଟେ ଦେଲ କି ପ୍ରଭୁ ତୁମକୁ 2 ଘଣ୍ଟା ଦେବେ। ଏମିତି ବର୍ଷ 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 ବଢ଼େଇ ଦେବେ। Praise the Lord. ତମେ ଗଣି ପାରବ ନାହିଁ। ହାଲେଲୁୟା। କାରଣ ପ୍ରଭୁ ଶକ୍ତିମାନ ପରମେଶ୍ୱର। ପ୍ରଭୁଙ୍କର ଚେତନା ପରାମର୍ଶ ଆମମାନଙ୍କୁ ଶାନ୍ତି ଦିଏ, ସମାଧାନ ଦିଏ। ତମେ ଗୋଟେ ମିନିଟ୍ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବ ନାହିଁ? ପାଇବି ବୋଲି କହିଲେ କୋଉଠୁ ପାଇବ କୁହ? ସତ ମିଛ? ହାଲେଲୁୟା। କେବେ ହେଲେ ମଧ୍ୟ ତମେ ପ୍ରଭୁଙ୍କୁ ଯଦି ଧନ୍ୟବାଦ ଦେବାର ଭୁଲିଗଲ ବୋଲେ, ମୁଁ କେତେ ଭୁଲ କରିଦେବି ବୋଲି ଭାବବାର ଅଛି। ମୁଁ ପ୍ରଭୁଙ୍କୁ ନ କହିକିରି ପଳେଇଲି, ପ୍ରଭୁଙ୍କଠାରେ ପ୍ରାର୍ଥନା ନ କରିକିରି ପଳେଇଲି। ତମେ ଯୋଉ ତମେ ଦେଖିଛ କି କେବେ ଯଦି ତମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା ନ କରି ଯିବ ବୋଲେ ତମ କାମ ସଫଳ ହେବ ନାହିଁ। ବୁଝିଲ କି ନାହିଁ? ପ୍ରଭୁଙ୍କୁ ଯଦି ଭୟ କରିବ ନାହିଁ ବୋଲି କହିଲେ, ଆମ ଦିଦି କହିବ, ଏଇ ରୋଜ ମାନେ ପ୍ୟାରେଣ୍ଟସ୍ ହେଲେ ଦାନ୍ଦି କଲା କାହିଁକି ବୋଲି କହିବ କେବେ କେବେ। କି ପାଇଁ ବୋଲି କହିଲେ, ତାଙ୍କେ ଜାଣିଛନ୍ତି ପ୍ରଭୁଙ୍କର ଶକ୍ତିଟା, ତାଙ୍କେ ଜାଣିଛନ୍ତି। ହାଲେଲୁୟା। କାଳେ ଯଦି ଆମେ ପ୍ରାର୍ଥନା କରି ଯିବୁ ନାହିଁ ବୋଲେ ସେ କାମ ହେବ ନାହିଁ, କେତେଟା ବିଷୟ ଘଟିବ ନାହିଁ। କାରଣ ତମେ ଭୁଲ କରିଦେଇଛ ବୋଲେ ତମେ ନିଜର ତମ ମନ ତମକୁ କହିବ ହେଲା। ତେଣୁ ଆଜିର ବାକ୍ୟ, ଦୁଇଟି ଶିଶୁମାନଙ୍କୁ ପ୍ରଭୁ ତାଙ୍କର ପୁରସ୍କାର ତୁମକୁ ଦେଇଛନ୍ତି। ସେ ପୁରସ୍କାରକୁ ତୁମେ ଯତ୍ନ କର, ଅଧିକ କର। ହାଲେଲୁୟା। ପ୍ରଭୁ କହିଛନ୍ତି ନା, ତୁମେ ବହୁ ବଂଶ ହୁଅ, ପ୍ରଜା ବଂଶ ହୁଅ, ପୃଥିବୀକୁ ପରିପୂର୍ଣ୍ଣ କର ବୋଲି କହିଛନ୍ତି ଆଦମ ହବାଙ୍କୁ। ଆଜି ତୁମକୁ ମଧ୍ୟ ପ୍ରଭୁ ସେମିତି ଏକା କହୁଛନ୍ତି। ଏଇ ପିଲା ଦ୍ୱାରା ଅନେକ ପିଲାମାନେ ଜାତ ହେବେ, ଏ ସମସ୍ତଙ୍କର ମାତା ହେବ। ସାରା ଯେ ପ୍ରକାର ସମସ୍ତଙ୍କର ମାତା ହେଲା, ହଁ, ତମର ଝିଅ ମଧ୍ୟ ସମସ୍ତଙ୍କର ମାତା ହେଇପାରେ। ତମର ଝିଅ ମଧ୍ୟ ଫିଲିପିଙ୍କ ଝିଅ ପରି ଭାବବାଦ ନେଇପାରେ। ହେଲେ କ'ଣ କରିବାର ଅଛି? ଆମେ ପ୍ରଭୁଙ୍କ ଶିକ୍ଷାରେ ଚେତନାରେ ବଢ଼ାଇବାର ଅଛି। ସବୁବେଳେ ଆମ ପରିବାରରେ ପ୍ରାର୍ଥନା। ହଁ, ଆସ ଆସ, ଟିକେ ପ୍ରାର୍ଥନା ବସିବା ଆସ। ହଁ, ଖାଇବା ପୂର୍ବରୁ ଆସ, ତାପରେ ଖାଇବା। ହଁ, ଗୋଟେ ଅଧଘଣ୍ଟା, ଗୋଟେ 15 ମିନିଟ୍, ଗୋଟେ 10 ମିନିଟ୍ ପ୍ରାର୍ଥନା କରିବ। ପ୍ରାର୍ଥନା କରିଦିଅ, ଗୋଟେ ବାକ୍ୟ ପଢ଼ିଦିଅ, ଖାଇଦିଅ, ଶୋଇଦିଅ। ସେତିକି ଆସି ଆଗରେ ଖାଇବାଟା, ତାପରେ ପ୍ରାର୍ଥନା କରିବାଟା ନାହିଁ। ଖାଇବା ପୂର୍ବରୁ ଟିକେ 10 ମିନିଟ୍ ହଉ କି ଗୋଟେ ମିନିଟ୍ ମଧ୍ୟ ହଉ, ପ୍ରାର୍ଥନା କରିବା। ଆଜିଠାରୁ କରିବ କି? କିଏ କରିବ? ହାତ ଟେକ ଟିକେ। ଗୋଟେ ମିନିଟ୍ ଦିଅ ପ୍ରଭୁଙ୍କୁ, ବେଶୀ ଦରକାର ନାହିଁ, ଗୋଟେ ମିନିଟ୍। ତମେ ଦେବ, ରିବିକା ଏକା ଦେଉଛି। ବୁଝିପାରୁଛ କି ନାହିଁ ମୁଁ କହିବାଟା? ଆଜିଠାରୁ ତମ ପରିବାରରେ ଦୁଇ ଜଣ ହୁଅନ୍ତୁ କି ତିନି ଜଣ ହୁଅନ୍ତୁ, ଦୁଇ ଜଣ ନଥିଲେ ଜଣେ ବି ହୁଅନ୍ତୁ, ଗୋଟେ ମିନିଟ୍ ଟାଇମ୍ ଦେବ କି? ହାଲେଲୁୟା, ପ୍ରାଇଜ ଦ ଲର୍ଡ। କାଇଁ ଏମାନେ ଟେକୁନାହାନ୍ତି? ଦେଉନ କରି ତମେ ପ୍ରଭୁଙ୍କ ସମୟ। ଏଠିକି ଆସିକି ହାଲେଲୁୟା ହାଲେଲୁୟା ମାଡ଼ ମାଡ଼ ମାରିଦଉଛ। ହଁ, ଟେକ କୁମାରୀ। ହଁ, ଫୋନର ବୋଲେ ଘଣ୍ଟା ଘଣ୍ଟାଟେ, ଯୀଶୁଙ୍କ ପରେ ଗୋଟେ ମିନିଟ୍ ବେଶୀ ନାହିଁ। ଆଜି ପ୍ରତିଜ୍ଞା କରିବ। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ, ଯୀଶୁଙ୍କର ଗୀତ ଗାଇବି, ତାଙ୍କର ଆରାଧନା କରିବି।
ଯୀଶୁଙ୍କର ଶାନ୍ତି ଲଭିବି, ତାଙ୍କର ସାଥେ ମୁଁ ରହିବି।
ସତ କି? ସତ ତ? ଫୁଲନ୍ତି କଣ ଫୋନର ବେଶୀ କଥା ହଉଛି ପୁଣି? ଆଜିଠାରୁ ଯୀଶୁଙ୍କ ସହିତ ବେଶୀ କଥା ହବ। ଶୁଣ, ଆଜିଠାରୁ ଯୀଶୁଙ୍କ ସହିତ କଥା ହବ, ଦେଖିବ ତମର ପ୍ରୋବ୍ଲେମ ଆପେ ଆପେ କ୍ଲିୟର ହେଇଯିବ। ଏ ଶୁଣ, ଟିକେ ଶୁଣ, ଗୋଟେ ମିନିଟ୍ ତମକୁ ମାଗିଲି ମୁଁ, ବେଶୀ ନାହିଁ। କେତେ ମିନିଟ୍ ମାଗିଲି? ଗୋଟେ ମିନିଟ୍। ତମେ ଖାଇବା ପୂର୍ବରୁ ଆଣ୍ଠେଇକି ଗୋଟେ ମିନିଟ୍ ପ୍ରାର୍ଥନା କର। କାଲିଠାରୁ ତମର ମନ ତମକୁ କହିବ, କାଲି 2 ମିନିଟ୍ କରିବି। ହାଲେଲୁୟା। ଆଉ ତମର ମନ ଏକା କହିବ, ମୁଁ କହିବା ଦରକାର ନାହିଁ। କାଲି ଯେମିତି ବି 5 ମିନିଟ୍ କରିବି ପ୍ରଭୁ ପାଖରେ ପ୍ରାର୍ଥନା ବୋଲବୁ। ତାପରେ 10 ମିନିଟ୍, ତାପରେ ଅଧଘଣ୍ଟା, ତାପରେ ଘଣ୍ଟାଟି। ଘଣ୍ଟାଟା ବେଶୀ କରିବୁ ନାହିଁ ଯାଏ। ସତ ମିଛ? ହାଲେଲୁୟା। ତାପରେ 9ଟା ହେଇଯିବ, ଖାଇଦେବୁ। ଏମିତି କର, ତମର ଜୀବନ ବଦଳିଯିବ। ପ୍ରେଜ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।